ରାତି ପାହିଲେ ଗଣେଶ ପୂଜା, ସବୁ ପୂଜା ମଣ୍ଡପ, କ୍ଲବ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ସବୁଠି ପୂଜା ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ଗଣେଶ ମୂର୍ତ୍ତିରେ ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଉଛନ୍ତି, କିନ୍ତୁ ହଇରାଣ ହରକତ ହେଉଛନ୍ତି ଏ ପାଗକୁ ନେଇକି। ଆପଣ ଜାଣିଥିବେ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ହେଇଛି, ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିମଧ୍ୟରେ ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ରାୟଗଡ଼ା ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାରେ ପାଖାପାଖି ପ୍ରାୟ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ରହିଛି। ସେହିପରି ଯଦି ଦେଖିବା, 27 ତାରିଖ ସକାଳ 7:30, 8:30 ଠାରୁ ଆରମ୍ଭ କରି 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ, ସେଥିରେ ଯଦି ଦେଖିବା, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାକୁ, ସେଥିରେ ମଧ୍ୟ ସେଇ ଜିଲ୍ଲାରେ ମଧ୍ୟ ପାଖାପାଖି ଯେଉଁ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଅନ୍ୟ ସମସ୍ତ ଜିଲ୍ଲାକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ସମେତ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ହେବ ବୋଲି ପୂର୍ବାନୁମାନ ରହିଛି। ଏହିପରି ଯଦି ଦେଖିବା, ଆସନ୍ତା 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି ତା ଦେଖିବା ଯେ ଯଦି 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି, ଆମର ଉପକୂଳ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ, ଅର୍ଥାତ୍ ଆପଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯେଉଁ ସୂଚନା ଦେଉଥିଲେ, ଆମର ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଯେଉଁଟାକି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରୁଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।